ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୁସି welcome କରୁଛି ମୋର ଗୋଟେ ନୂଆ ମିନି ବ୍ଲଗ୍କୁ। ତ ଆଜି ଆମେ ସକାଳୁ ସକାଳୁ କାହିଁକି ଗାଁକୁ ଗଲୁ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଇ ନିଶ୍ଚୟ ଦେଖନ୍ତୁ। ତ ଟ୍ରେନରେ ଦେଖିପାରୁଥିବେ କିଭଳି ଭିଡ଼, ସେଥିପାଇଁ ଦିଦି ସମସ୍ତେ ଠିଆ ହେଇଛନ୍ତି, ମାମା ବି ଠିଆ ହେଇଛନ୍ତି, ଆଉ ମୁଁ ଠିଆ ହେଇକି ହିଁ ଶୋଇପଡ଼ୁଛି। ମୋତେ ବହୁତ ଜୋରରେ ନିଦ ଲାଗୁଥିଲା। ତ ଯେହେତୁ କାଲି ମକର ଅଛି, ସେଥିପାଇଁ ବୋଧେ ଆଜି ବହୁତ ଭିଡ଼ ଥିଲା ଟ୍ରେନ୍, ମାନେ ଲୋକ ଠିଆ ହେବା ପାଇଁ ବି ଜାଗା ନାହିଁ, ଅଧା ଲୋକ ତଳେ ବି ବସିଯାଇଛନ୍ତି। ତ କିଛି ସମୟ ପରେ ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ, ମାନେ ଆମ କେଉଁଝରରେ ପହଞ୍ଚିଗଲୁ। ଆଉ ଦେନ୍ ଆମେ ଚାଲିଲୁ ଅଟୋରେ ଘରକୁ। ବିଶ୍ୱାସ କରିବେନି ସାଙ୍ଗମାନେ, ମୁଁ ଠିଆ ହେଇକି ଆସିଲି ବୋଲି ହିଁ ମୋତେ ବହୁତ ଚିଡ଼ା ଲାଗୁଥାଏ, ସେଥିପାଇଁ ମୁଁ ଆଉ କୁଆଡ଼େ ବି ଓହ୍ଲେଇଲିନି। ମାମା ଘରିକା ଯାଇଥିଲେ ପରିବା କିଣିବାକୁ, ମୁଁ ମୋର ଅଟୋରେ ହିଁ ବସିଥିଲି। ତାପରେ ଟିକେ ଆମ ଟାଉନର ଭିଡ଼ିଓ ବନେଇଦେଲି। ତ ସାଙ୍ଗମାନେ, ଫାଇନାଲି ମୁଁ ମୋ ଘରେ ପହଞ୍ଚିଗଲି। ଏଇଟା ଆମ ଗାଁ ଘର। ଆଉ ବାପା ନାହାନ୍ତି, ବହୁତ ଦୁଃଖ ଲାଗୁଛି, ମାନେ ଘର ପୁରା ଖାଲି ଖାଲି ଲାଗୁଛି, ଏକା ଏକା ଲାଗୁଛି, ଜମା ବି ଭଲ ଲାଗୁନି। ମୁଁ ଏଇଟା 6 ମନ୍ଥ ପରେ ଯାଇକି ଆସିଛି। ତ ମୁଁ ନେକ୍ସଟ ବ୍ଲଗ୍ରେ ସବୁ କିଛି କଥା ସେୟାର କରିବି, ଆଉ ବାବାଙ୍କ ପାଖକୁ ବି ଯିବି, ତ ବାବାଙ୍କୁ ଟିକେ ଦେଖିକି ଆସିବି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ବାଏ।